ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟିର।
ଆଜି ମ୍ୟୁନିସିପାଲିଟି ଅଫିସ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ, କାହାକୁ ଦେଲେ?
ଆମେ ଭଦ୍ରକବାସୀ ତଥା ନବନିର୍ମାଣର ଛାତ୍ର ଯୁବ ସଂଗଠନର କେତେକ ସଭ୍ୟ ଲିଖିତ ଭାବରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଦେଇଛୁ ଯେ କୋଭିଡ ସମୟରେ ଭଦ୍ରକ ମ୍ୟୁନିସିପାଲିଟିରେ ଅଞ୍ଚଳରେ କେତେ ଲୋକ କୋଭିଡରେ ଆକ୍ରାନ୍ତ ହୋଇ ମରିଛନ୍ତି, ତାଙ୍କ ଶବ ସଂସ୍କାର ପାଇଁ ଆପଣ ସମୁଦାୟ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେଉଁ ପାଣ୍ଠିରୁ କରିଛନ୍ତି, ଯେଉଁ ଲୋକ ମରିଛନ୍ତି ତାଙ୍କର ନାଁ, ତାଙ୍କ ବାପା କି ସ୍ୱାମୀଙ୍କ ନାଁ, ଆଉ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଶବର ସଂସ୍କାର ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ମାସ ଭିତରେ ସର୍ବସାଧାରଣଙ୍କ ନିମନ୍ତେ ପ୍ରକାଶ କରାଯାଉ। ଯଦି ଗୋଟେ ମାସ ଭିତରେ ପ୍ରକାଶ ନ କରିବେ, ଆମେ ମ୍ୟୁନିସିପାଲିଟି SDO ଅଫିସରଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ।
ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରବକ୍ତା। ଆଜି ଆମେ ଆସୁ ପୂର୍ବତନ କାଉନସିଲର ଅଶରଫ ଭାଇଙ୍କ ସହିତ, ଆମ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଭାପତି ଥିଲେ, ସବୁ ମେମ୍ବର ଥିଲେ। ଆମେ ଗୋଟେ ଦାବିପତ୍ର ଦେଇଛୁ ଏକ୍ଜିକ୍ୟୁଟିଭ ଅଫିସରକୁ, ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଲୋକମାନେ କରୋନାରେ ଆକ୍ରାନ୍ତ ହେଇକି ମରିଛନ୍ତି, ତାଙ୍କର ଶବରେ କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି ନ ହେଇଛି, ସେସବୁ ତଥ୍ୟ ଆମେ ମାଗିଛୁ। ଏକ୍ଜିକ୍ୟୁଟିଭ ଅଫିସର ଯଦି ମାସେ ଭିତରେ ନ ଦେବେ, ତାହେଲେ ଆମର ଯୁବ ଛାତ୍ର ସଂଗଠନ ଆଉ ଆମର ପୂର୍ବତନ କାଉନସିଲର ଆମେମାନେ ଆନ୍ଦୋଳନ ବସିବୁ। ଆଉ ଆମେ ଆଜି ତ ଦାବିପତ୍ର ଦେଇଛୁ, କିନ୍ତୁ କାଲିଠୁ ଆମେ RTI ଆକ୍ଟରେ ଏସବୁ ତଥ୍ୟ ମାଗିବୁ, କାହିଁକିନା ମ୍ୟୁନିସିପାଲିଟି ପୁରା ଦୁର୍ନୀତିରେ ବୁଡ଼ିଛି। ୟା ପୂର୍ବରୁ ମୁଁ 8ଟା 10ଟା ଦେଇଛି RTI।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଯେ କରୋନା ସମୟରେ ଯେଉଁ ମହାମାରୀରେ ଯେଉଁ ମରିଛନ୍ତି, ତାଙ୍କର ଟୋଟାଲ ଡିଟେଲ ଦିଆଯାଉ, କେତେ ଟଙ୍କା ପ୍ରତି ଶବରେ ଖର୍ଚ୍ଚ ହେଇଛି। ଆମେ ପୁରା ବିଶ୍ୱାସ ଅଛି ଆମେ ଏଥିରେ ସଫଳ ହେବୁ। ଯଦି ବି ନ ହେଲୁ, ଆମେ ଯେଉଁ ଅଛି ଆନ୍ଦୋଳନରେ ବସିବୁ। ଦରକାର ପଡ଼ିଲେ ଆମେ ନ ଖାଇ ନ ପିଇକି ଏଠି ଧାରଣାରେ ବସିବୁ।
ଧନ୍ୟବାଦ।
ଦେବୀପ୍ରସାଦ ରାଉତ, EO ଭଦ୍ରକ ମ୍ୟୁନିସିପାଲିଟି। ତାଙ୍କର ମୁଖ୍ୟ ଦାବି ରହୁଛି କି ଆମର ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ କେତେ ମୃତ୍ୟୁ ଘଟିଛି କୋଭିଡ଼ ସମୟରେ, ତ ତାର ଗୋଟେ ବିବରଣୀ ପ୍ରଦାନ କରିବା। ଆମେ ତାର ତଦନ୍ତ କରିବୁ। ଯଦି ଆମ ପାଖରେ ଡାଟା ଆଭେଲେବୁଲ୍ ଥିବ, ଆମେ ତାକୁ ନିଶ୍ଚିତ ଭାବେ ତୁରନ୍ତ ଯୋଗାଇଦେବୁ।
କେତେ ଦିନ ଭିତରେ ସାର୍ ତାଙ୍କୁ ଦେବେ?
ଆମେ ଦେଖିବା କେତେ ସମୟ ଲାଗୁଛି, ତ ମୁଁ ଏବେ ସଠିକ୍ ସମୟ କହିପାରିବି, କିନ୍ତୁ ଆମେ ଯଥାଶୀଘ୍ର ଆପଣଙ୍କୁ ଡାଟା ପ୍ରଦାନ କରିବୁ।
ସାର୍, ସେମାନେ କହୁଛନ୍ତି ରାଜରାସ୍ତାକୁ ଓହ୍ଲେଇବେ ବା ଯଦି କୌଣସି ଅସଫଳ
ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ ବୋଲି ମୁଁ ଆଶା କରୁଛି।